ନନା, ଏଇଟା କେବେ ଖୋଲିବ ମାନେ ମନ୍ଦିର?
ତମେ ଜାଣିଥିବ, ଆମେ ଜାଣିବୁ?
ତଥାପି ଆପଣ।
ଆମେ କହିପାରିବାନି।
ଓହୋ।
ଯେତେ କଲେକ୍ଟର ପାରମିସନ ନ ଦେଇଛି ଆମେ।
ତଥାପି ଗୋଟେ ଗୋଟେ ଲୋକ ଆସୁଛନ୍ତି ନା ଆସୁନାହାନ୍ତି କେହି?
ଲୋକ ଆସିବେ, ଫେରିକି ପଳେଇବେ।
ଓହୋ, ବୁଝିନି କଥା।
ତମେ ଫେରେଇଛ ନା?
ହଁ।
ନା ଯାଇଲ ମନ୍ଦିର?
ନା, ଯାଇନୁ।
ନା, ଯାଇନୁ ବା, ଫେରେଇ ଦେଲେ କହିଲେ।
ଫେରେଇ ଦେଲେ।
ସେଇ କଥା ସେଇ।
ଓହୋ।
ଫାଷ୍ଟ ରଜ ଦିନ ହେଲେ 2500 ଲୋକ, ଦ୍ୱିତୀୟ ରଜ ଦିନ 2000, ତୃତୀୟ ଦିନ 1500, ପ୍ରତ୍ୟେକ ଦିନ 100-200 ଲୋକ ଫେରା ହଉଛି।
ବାପରେ, ପ୍ରତ୍ୟେକ ଦିନ 100-200 ଲୋକ ଫେରା ହଉଛି?
ଆଉ।
ଓହୋ, ତାହେଲେ ଲୋକ ଆସୁଛନ୍ତି?
ଆସୁଛନ୍ତି।
ଓହୋ।
କିନ୍ତୁ ଏ ଲକଡାଉନ ପରେ ଲୋକ ଚାଲିଗଲେ। ପ୍ରତ୍ୟେକ ଦିନ ଆସୁଛନ୍ତି।
ଆପଣ କିନ୍ତୁ ନନା ଡେଲି ପୂଜା ଅର୍ଚ୍ଚନା କିନ୍ତୁ ଡେଲି ଚାଲିଛି?
ମୁଁ କରେ ଠାକୁରାଣୀ ପୂଜା। ମାନେ ପଞ୍ଚଲିଙ୍ଗେଶ୍ୱର ମା ତାରିଣୀ।
ହଁ ହଁ
ମା ତାରିଣୀଙ୍କୁ ଦର୍ଶନ କରିକି ବାବାଙ୍କ ପାଖକୁ ଯିବେ। ଆଗେ ଫାଷ୍ଟ ମିଡିଲରୁ ମା ରହିଛନ୍ତି, ମଝି ମିଡିଲ। ମାଙ୍କଡ଼ା।
ଏଇନି ତ ପୁରା ବଢ଼ିଆ ଦେଖାଯାଉଛି ଏବେ, ନୁହଁ? ପୁରା ସଫା ସୁତୁରା, ପୁରା ଅଲଗା ପ୍ରକାର।
ମାଙ୍କଡ଼ା କେମିତି ବୁଢ଼ୀ ମୂଳେ ଘଟଗାଁ ତାରିଣୀ ମା ସ୍ୱପ୍ନ ବାହାରିଛନ୍ତି। ହଁ, ଆଜି 13 ବର୍ଷ ହେଲାଣି।
13 ବର୍ଷ ହେଇଗଲାଣି।
ମନ୍ଦିର ହେଇଛି ମାଙ୍କର।
ଆପଣ ଏଠି କେତେ ଦିନ ହେଲାଣି ରହିଲେଣି?
ମୁଁ ରହିଲାଣି ଏଠି 20 ବର୍ଷ ହେଲାଣି।
20 ବର୍ଷ ହେଲାଣି, ଭୋଗ।
ଠାକୁରାଣୀକି ପାଇବା ନ ପାଇବା ଗୋଟେ ଏଠି 5 ବର୍ଷ ବାବାଙ୍କ ସେବା କରୁଛି।
ମାନେ ଏ ଯୋଉ ମାନେ ଏଠି ଯୋଉ ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ସ୍ଥାପିତ ହେଲେ ନା ଆପଣ ଜାଣିଛନ୍ତି ନା ଆପଣଙ୍କ ପୂର୍ବପୁରୁଷ କାଳରୁ ପୁରା?
ସେଟା ହଉଛି ଆମେ ଦେଖିଛେ କି?
ହଁ।
ଦେଖିଛ କିଏ?
ନା।
ଦେଖିନି। ଯାହା ମାଳିକାର ଲେଖା ହେଇଛି, ଯାହା ପୁରାଣ ଶାସ୍ତ୍ର ଲେଖା ହେଇଛି, ଆମେ ପଢିକି ଜାଣିବା କଥା କି ଆମ ବାପା ବୁଢ଼ାବାପା ଯେଉଁମାନେ କହିଛନ୍ତି, ସେଇମାନଙ୍କ ପାଖରୁ କିଛି ଶିଖିଛେ।
ଇଏ ମାନେ ଝରଣା ସବୁବେଳେ ନା ଟୋଟାଲ ବେଳେ?
ସବୁବେଳେ।
ଟୋଟାଲ ଟାଇମ୍ ଝରଣା ହିଁ ଝରେ?
ସବୁବେଳେ ଚାଲେ।
ଶୁକେଇ ନାହିଁ କେତେବେଳେ। ବାସ୍, ଜାଗା ତ ପୁରା ବଢ଼ିଆ ହେଇଯାଇଛି ଏବେ ପୁରା।
ତମ ଘରଟା କେଉଁଠି?
ଆମ ଘର ଭଦ୍ରକ।
ଭଦ୍ରକ।
ଆମେ ଏମିତି ଭିଡ଼ିଓ ବୁଲି ବୁଲି କରୁ।
ଭଦ୍ରକରେ ମୁଁ ସଉଦା ଆଣେ କୋଉଠି ଜାଣିଛୁ?
କୋଉଠି କହିଲେ?
ମାନେ ଚନ୍ଦନ ବଜାର।
ହଁ, ଚନ୍ଦନ ବଜାର।
ମଲ୍ଲିକ ମାରୱାଡ଼ି।
ଓହୋ, ଏ ଦୁନିଆ ଦୋକାନ, ଆମେ ଆଉ ସବୁ ଦୋକାନକୁ ଜାଣିଛନ୍ତି।
ଗ୍ରୋସରୀ।
ଓହୋ, ହଁ।
ସେଠୁ ଆଣେ। ତାପରେ ଯଦି ବାବାଙ୍କ ବିଷୟରେ କିଛି ଶୁଣିବ।
ତ ଆମେ ଏଇ ଯୋଉ ଜାଗା ଉପରେ ବାବାଙ୍କ ବିଷୟରେ କିଛି ନନାଙ୍କ ପାଖରୁ ଶୁଣିନେବା ପୁରା ବଢ଼ିଆ ସେ। ନନା, କୁହନ୍ତୁ ଏଠିକା ବିଷୟରେ ଟୋଟାଲ।
ଯେ ଆମର ଦ୍ୱାପର ଯୁଗରେ ଜରାସଣ୍ଢ ବୋଲି ଜଣେ ରାଜା ଥିଲେ, ତାଙ୍କ ରାଣୀ ଥିଲେ। ସେମାନେ କୂଅରୁ ପାଣି ଟାଣିକି ଜୀବନ ନିର୍ବାହ କରନ୍ତି। ଏଠି ପାଣିର ସୂଚନା କିଛି ଥିଲାନି। କିଛି କହୁଛି, ବୁଝିପାରିଲ?
ଆଜ୍ଞା, ପାଣିର ଏଠି ମାନେ କିଛି ଇଏ ନଥିଲା, ସ୍ଥାୟିତ୍ୱ ନଥିଲା।
ନା। ମୋ ବାବା ବି ଭାରି ଥିଲେ ନାହିଁ। ସେ କୂଅରୁ ପାଣି ଟାଣି ଜୀବନ ନିର୍ବାହ କରନ୍ତି। କୋଉଠି ମାନେ ଏ ଯୋଉ ଗୁମ୍ଫା ଅଛି ଉପରେ, ଆପଣ ଜାଣିନାହାନ୍ତି, ସେଠି ପାଣି ଟାଣି ସେ ଜୀବନ ନିର୍ବାହ କରନ୍ତି।
ହଁ ହଁ
କିଛି ଦିନ ପରେ ସେମାନେ ମାନେ ଏମିତିକା ଦୃଶ୍ୟରେ ଦ୍ୱାପର ଯୁଗରେ ଗୋଟେ ଲକ୍ଷ୍ମୀଙ୍କର ପାଦ ପଡ଼ିଲା। କୋଉଠି? ବଣ ଭିତରେ।
ବଣ ଭିତରେ।
ସେଠି ଲକ୍ଷ୍ମୀ ପାଦ ପକେଇଲେ, ଭୀମ ଆଣ୍ଠୁ ପକେଇଲେ। ପଥର ଫାଟିକି ଝରଣା ବାହାରିଲା। ସେ ଝରଣା ବାହାରିଲା ପରେ ପଞ୍ଚଲିଙ୍ଗେଶ୍ୱର ବାବା ବାହାରିଲେ।
ମାନେ ଝରଣା ବାହାରି ସାରିଲା ପରେ ତାପରେ ପଞ୍ଚଲିଙ୍ଗେଶ୍ୱର ଲକ୍ଷ୍ମୀ ବି ଆସିଥିଲେ, ମାନେ ବହୁତ କିଛି କାହାଣୀ ହେଇଯାଇଛି ଏଠି।
ଆଜ୍ଞା। ସେଇଠୁ ତାପରେ ସେ ଲକ୍ଷ୍ମୀଙ୍କର ପାଦ ପଡ଼ିଛି, ଭୀମ ଆଣ୍ଠୁ, ପଥର ଫାଟିକି ଝରଣା ବାହାରିଲା।
ଏଠି ଆକ୍ଚୁଆଲି ଯେତେବେଳେ ଲକଡାଉନ ନଥିଲା ମାନେ
କଥାଟା ଶୁଣି ସାର, ମୁଁ ଗୋଟେ ମିନିଟ୍ ପରେ କହିଦେଇ ପଳେଇବି। ଏଠି ଆଉ ଢେର ପାଣି ଲୋକ ଦେଖିଲା ମାନେ ଖରାପ ହେବେ, କହିବେ ନନା କାହିଁ ତାଙ୍କ ସାଙ୍ଗରେ ମେଳାମିଶା କରୁଛ, ହେନ ତେନ କରୁଛ।
ଠିକ ଅଛି। ଓହୋ, ଠିକ ଅଛି, ଠିକ ଅଛି।
ତେଣୁ କରିକି ଆଉ ଏମିତିକା ସେଦିନ ପାଣି ଚାଲିଲା। ତା ଦିନକୁ ରାଣୀକୁ ସ୍ୱପ୍ନ ଆସ ହେଇଥିଲେ ପ୍ରଥମ ଯେ ମୁଁ ଏଠି ପଞ୍ଚଲିଙ୍ଗେଶ୍ୱର ଆବିର୍ଭାବ ହେଲି ଆଉ ରଜାଙ୍କୁ ଘିଅ ମୋର ପ୍ରତିଷ୍ଠା କରିବେ, ପାଣି ଛାଡ଼ିବେ ଏ କଥା। ତାର ଦିନକୁ ରଜାଙ୍କୁ କହିଲେ, ରଜା କହିଲେ, ନା ନା, ତୁ ଖାଲିଟାରେ କହୁଛୁ, ଇଏ ରାନ୍ଧିକି ଦିଅନ୍ତି ଆଉ ଇଏ ଖାଆନ୍ତିନି, ତାଙ୍କ କଥାକୁ ଯେଉଁଦିନ ମୋତେ ଗ୍ରହଣ ନ କରିଛନ୍ତି।
କରିବେ।
3-4 ଦିନ ପରେ ଇଏ ଉପାସ ରହିଲା ପରେ ସନ୍ନ୍ୟାସ ମାନଙ୍କୁ ସେତୁବନ୍ଧ ଆଣିକି ବନ୍ଧା ହେଲା। 7-8ଟା ଉପରେ, ମାନେ ତାଳ ଗଛ ଉପରେ।
ହୁଁ ହୁଁ
ପାଣି କମିଲାରେ କଳା କଳା ଲିଙ୍ଗ 5ଟା ଉତ୍ପନ୍ନ ହେଇଛି। ରଜା ଦେଖିଲେ। ଦେଖିଲା ପରେ ଗାଁକୁ ପଠେଇଲେ, ନନାକୁ ଆଣ, ଘିଅ ଗୋଟେ ପ୍ରତିଷ୍ଠା କରିବା। କିନ୍ତୁ ଏମିତିକା ସିଷ୍ଟମର ରାସ୍ତା ଫାସ୍ତା କିଛି ଥିଲାନି ଆଗରୁ।
ଏଗୁଡ଼ା ସବୁ ଏବେ ହେଇଛି?
ଏବେ ଏଇ 10-20 ବର୍ଷ ହେଲା। କିନ୍ତୁ ଏଟା ବଣ ଜଙ୍ଗଲ ଥିଲା, ବୁଝିଲ? ଗଳି ନଟି ଭିତରେ ସେମାନେ ଯିବା ଆସିବା କରନ୍ତି ଆଉ ବଣୁଆ ବି ତା ଭିତରେ ଯିବା ଆସିବା କରନ୍ତି।
ଯାହା ଯିବା ଆସିବା କରୁଥିଲେ।
ଏମିତିକା ସେଠୁ ଦ୍ୱାପର ଯୁଗରେ, ମାନେ ଦ୍ୱାପର, ସତ୍ୟ, ଦ୍ୱାପର, ତ୍ରେତୟା, କଳି, ତା କେତେ ଯୁଗ ହେଲାଣି ଯୁଗ ହେଇଛି, ବୁଝିଲେ? ତେଣୁକରି ସେ ଯୁଗର ନନା ସଂଖ୍ୟା ବହୁତ କମ୍। ସେ ଖୋଜି ଖୋଜିକା ବହୁତ ହାଲିଆ ହେଇଥିଲେ। ପଞ୍ଚଲିଙ୍ଗେଶ୍ୱର ଛକ ପାଖରେ ଜଣେ ପାନ ଫାନ କିଣୁଥିଲେ, ତାଙ୍କ ପାଖରୁ।
କହିଲେ, ତମେ ଚାଲ, ରଜା ପଠେଇଛନ୍ତି ହଜୁର। କହିଲେ, ନା ନା, ମୁଁ ଯିବିନି। ନା, ତୁ ଯଦି ନ ଯିବୁ, ତତେ ଚାବୁକ ମାରିକି ନେଇଯିବ ରଜା ଆସିକି। ସେତେ ପୁଲିସର ଶାସନ କଳଟା କିଛି ଥିଲାନି, ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେତେବେଳେ ସେଇଭଳି ଜିନିଷଟା କହୁଛି।
ତାହେଲେ ଇଏ ଥିଲା ଟୋଟାଲ ଷ୍ଟୋରି ଅଫ୍ ପଞ୍ଚଲିଙ୍ଗେଶ୍ୱର, ଯାହାକି ଏ ପଞ୍ଚଲିଙ୍ଗେଶ୍ୱର ଏଇଟା ହେଉଛି ଷ୍ଟୋରି। ଆଉ ନନା ପଳେଇବେ ଏବେ?
ହଁ।
ଆଉ ଗୋଟେ ଫଟୋ।
ଯିଏ ଆସିବ ମାନେ
ଟିକେ ଟିକେ ସାଇଡ୍ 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 ଟିକେ। ଆଉ ନନା, ଏଠି ଲକଡାଉନ୍ ଯେତିକି ଦିନ ଚାଲିଲା, ଲକଡାଉନ୍ ସଟଡାଉନ୍, ମାନେ ଏଠି କିଛି ବି ଲୋକ ଟୋଟାଲ ସେ ତା ଭିତରେ କେହି ଆସିନାହାନ୍ତି ନା ଏବେ ନୂଆ ନୂଆ ଆସୁଛନ୍ତି?
ସବୁବେଳେ ଆସୁଛନ୍ତି।
ଲୋକ ଏଠି ସବୁବେଳେ ଆସୁଛନ୍ତି, କିନ୍ତୁ ଫେରି ଯାଆନ୍ତି ଗେଟ୍ ପାଖରୁ, ପ୍ରବେଶ ନିଷେଧ ବୋଲି ନୁହଁ?
ହଁ।
ଠିକ୍ ଅଛି।